ଜଣେ ଥିଲେ ଧନଗୋପାଳ ତନ୍ନା। ଧନଗୋପାଳ ତନ୍ନା ଟିକେ ନାସ୍ତିକ ସ୍ୱଭାବର। ତାଙ୍କର ପତ୍ନୀ କିନ୍ତୁ ଥିଲେ ଭାରି ଆସ୍ତିକ। ସେ ସବୁଦିନ ରାତି ପାହିଲେ ପତ୍ନୀ ଜଣକ କ'ଣ କରନ୍ତି ନା, ବାହାରୁ ଫୁଲ ଟିକେ ତୋଳିକି ଆଣନ୍ତି ଆଉ ଠାକୁର ପୂଜାରେ ଟିକେ ଅଧିକ ସମୟ ନିଅନ୍ତି। ସିଏ କ'ଣ କରନ୍ତି ନା, ଠାକୁର ପୂଜା କଲାବେଳେ ଇଏ ଯେଉଁ ଧନଗୋପାଳ ତନ୍ନା ଯିଏ, ଧନଗୋପାଳ ଯିଏ, ସେ ଶୋଇଥାନ୍ତି, ଇଏ ଘଣ୍ଟି ଜୋରେ ଜୋରେ ବଜାନ୍ତି। ଓହୋ, ତାଙ୍କୁ ଟିକେ ଏଇଟା ଭଲ ଲାଗେନି। ସିଏ ଟିକେ ଟିକେ ଏପଟରେ ତକିଆକୁ ଦେଇକି ଶୋଇପଡ଼ିବେ, ନହେଲେ ଏପଟରେ ତକିଆକୁ ଦେଇ ଶୋଇପଡ଼ିବେ। ପ୍ରଥମେ ପ୍ରଥମେ ପତ୍ନୀକି କିଛି କହୁନଥିଲେ। ଧୀରେ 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 ଯେତେବେଳେ ପତ୍ନୀ ପୁରୁଣା ହେଲା, ଆଜ୍ଞା, ନୂଆ ନୂଆ ଯେତେବେଳେ ପତ୍ନୀ ଆସିଥାଏ, କୌଣସି ବି ପତିଦେବ ସିଏ ଯାହା କଲେ ସବୁଥିରେ ହଉ ଠିକ୍ ଅଛି, ଠିକ୍ ଅଛି। କିନ୍ତୁ ଯେତେବେଳେ ଟିକେ ପୁରୁଣା ହେଇଗଲେ, ଜାଣିଲେ ଇଏ ଆଉ ଇଏ ହେଇଗଲେ ରେକଗ୍ନାଇଜ୍, ଆଉ ଯିବେନି। ତେଣୁ କହିଲେ, ଏଇ ସବୁଦିନ ତୁ ଗୋଟେ ମୁଁ ଶୋଇଥିବି ଉଠିକିରି ଏଇ ପୂଜା ଘଣ୍ଟି କାହିଁ ବଜାଉଛୁ? ନା ଶୁଣ, ମୁଁ କ'ଣ କହୁଛି, ତୁମେ ଟିକେ ଗାଧେଇ ପାଧେଇ ଆସି ଟିକେ ଠାକୁରଙ୍କୁ ଡାକ। କହିଲେ, ଆରେ ଆରେ ଆରେ, ଏ ତୋର ଯେଉଁ ଏ ପୂଜା ଘଣ୍ଟି, ଏ ଘଣ୍ଟି ମୋତେ ଭାରି ଇରିଟେଟେଡ଼ ଲାଗୁଛି, ଭଲ ଲାଗୁନି। କହିଲେ, ଆଉ? ନା, ଇଏ ମୋ ଫୋନର ଘଣ୍ଟି ନା, ଆହା କି ମଧୁର। ମୋ ସଞ୍ଜୟ ଭାଇ କହିଲା ଭଳିଆ ଫୋନ ଘଣ୍ଟିରେ କି ମଧୁରତା ଅଛି ଆଜ୍ଞା, ଘଣ୍ଟି ବାଜୁ ବାଜୁ ଏଇନା କିଛି ଗୋଟେ ହବ। ତେଣୁ ସିଏ ସେଇ ଧନଗୋପାଳ ଜି କହୁଛନ୍ତି, ଆରେ ମୋର ଯେତେବେଳେ ଫୋନ ଘଣ୍ଟିଟା ବାଜେ ମୁଁ କହିବି ହାଲୋ, ସେ କହେ ଆଜ୍ଞା ଆଜି 5000 ଟଙ୍କା ପଠେଇବି କି? କାରଣ କହିଲେ ଇଏ ବମ୍ବେର ହେଉଛନ୍ତି ଜଣେ ସେଠ, ଧନୀ ସେଠ, କରୋଡ଼ କରୋଡ଼ ଟଙ୍କାର ଆଙ୍କର ବିଜନେସ୍। ତେଣୁ ଯେତେବେଳେ ଫୋନ୍ ଘଣ୍ଟିଟା ବାଜିବ ସିଏ ହାଲୋ, ନା ଆଜ୍ଞା ଲୋକଙ୍କୁ ପଠେଇବି, ଆଜି ଦେଇଦେବି, ମୁଁ 5 ଲକ୍ଷ ଟଙ୍କା ଦେଇଦେବି କି 5000 ଦେଇଦେବି, ଯେମିତି ହଉ ମୋ ଫୋନ୍ ଘଣ୍ଟିଟା ବାଜିଲା ମାନେ ମୋର ପଇସା ମିଳିବ। ସଞ୍ଜୟ ଭାଇ କହିଲା ବେଳେ ଆଉ ପୂଜା ଘଣ୍ଟିରେ କ'ଣ ମିଳିବାର ଅଛି? କିଛି ତ ମିଳିବାର ନାହିଁ। ସିଏ ବି ତାକୁ ସେଇ କଥା କହିଲେ, କହିଲେ ପୂଜା ଘଣ୍ଟିରୁ କ'ଣ ମିଳିବ? ଆରେ ମୋ ଫୋନ୍ ଘଣ୍ଟିଟା କେତେ ମଧୁର। ନା ଶୁଣନ୍ତୁ, କାହିଁ ଗୋଟେ ସବୁଦିନ କ'ଣ ମଣିଷର ସମୟ ଠିକ୍ ଠାକ୍ ଥିବ? କେତେବେଳେ ତ ଗୋଟେ ଜୀବନରେ ଯଦି ଗୋଟେ ପରିବର୍ତ୍ତନ ଆସିଗଲା, ମଣିଷ କହିପାରିବନି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁଦିନ ସୁଖ ଥିବ ବୋଲି। କେତେବେଳେ ତ ଜୀବନରେ ଦୁଃଖଟା ଆସିଗଲା, ଦୁଃଖ ପଡ଼ିବ ସେତେବେଳେ ଠାକୁରଙ୍କୁ ଡାକିବ। କହିଲେ ଆରେ ଠାକୁରଙ୍କୁ ଡାକିଲେ କ'ଣ ହେବ? ବିନା ପୁରୁଷାର୍ଥରେ କେହି କେବେ ଆଗକୁ ଯାଇଛି କି? ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି ମୋତେ ଶିଖାଯାଇଛି କର୍ମ ନ କଲେ କିଛି ନାହିଁ। ଆଉ ଏ ଘଣ୍ଟି ପିଟିଲେ କ'ଣ ହେବ? ଏ ଘରଣୀ କି ତୁ ସେୟା କରୁଛୁ କର, ମୋତେ କେବେ ସେ କଥା କହିବୁନୁ କହିକି ତାଙ୍କ ବିଜନେସ୍ରେ ସେ ପଳାନ୍ତି। ଘରଣୀ ସବୁବେଳେ ଚାହାନ୍ତି କେମିତି ସ୍ୱାମୀ ମୋର ଏତେ ନାସ୍ତିକ, ଇଏ ନାସ୍ତିକ ଲୋକଟା ସାଙ୍ଗରେ ଜୀବନ ତମାମ, ଜଣେ ପଶ୍ଚିମ ତ ଜଣେ ପୂର୍ବ, ଇଏ ଦୁଇ ଜଣ ଯାକ କେମିତି ଜୀବନ ତମାମ ଚାଲିବ? ହଠାତ୍ ଦିନେ ଗାଁକୁ ଜଣେ ମହାତ୍ମା ଆସିଛନ୍ତି। ପତ୍ନୀ କ'ଣ କଲେ, ପୁରା ଘରେ ତ କୌଣସି ଅଭାବ ନାହିଁ ଧନ ଦୌଲତରେ, ସିଧା ଯାଇକିରି ଆଜ୍ଞା ପୁରା ଜୋରଦାର ଆକିରି ଗୋଟେ ଦଣ୍ଡବତଟା କଲେ, ଆଜ୍ଞା ଆପଣ ଅତିଥି ଦେବ ଭବ, ଯଦି ଆମ ଘରକୁ ଟିକେ ପଦାର୍ପଣ କରନ୍ତେ ମୁଁ ଭାରି ଖୁସି ହୁଅନ୍ତି। ଡାକି ଆଇଲେ। ଇଏ ଯେଉଁ ସେଠ ଘରେ ଥିଲେ, ଧନଗୋପାଳଜୀ ଘରେ ଥିଲେ, ଯେତେବେଳେ ଦେଖିଲେ ଆଚ୍ଛା ମହାପୁରୁଷ ଜଣେ ଆସିଛନ୍ତି, ସିଏ ଟିକେ ତାଙ୍କୁ ଖାତିରି କରନ୍ତିନି, ଏମିତିଆ ଲୋକଙ୍କୁ ଟିକେ ସେ ଖାତିରି କରନ୍ତିନି। ଓ ଏମାନଙ୍କ ପାଖରେ ପଇସା ନାହିଁ, ସେ ସବୁ ପଇସା ବାଲାଙ୍କୁ ଖାତିରି କରନ୍ତି, ପଇସା ବାଲା ଲୋକ ପଇସା ବାଲାଙ୍କୁ ଖାତିରି କରିବେ। ତେଣୁ ବାବା ଆସିଲେ, ସିଏ ତାଙ୍କୁ ଗୋଡ଼ ଧୋଇଦେଲେ, ଆଣିକି ଗୋଟେ ଚେୟାରରେ ବସେଇଦେଲେ। ଇଏ ଘର ଭିତରେ ଥାଇ ଦେଖୁଛନ୍ତି, ଆଚ୍ଛା ମହାତ୍ମାଙ୍କୁ ଡାକିକି ଆଣିଲେ, ଯାହା କରୁଛି କରୁ। ତଥାପି ଟିକେ କ୍ରିଟିସାଇଜ୍ କରିବା ପାଇଁ ଉଠିକି ଆସିଲେ। କହିଲେ ଆଜ୍ଞା କେମିତି ଅଛନ୍ତି ମହାତ୍ମାଜୀ? କହିଲେ ନା ଭଗବାନଙ୍କ ଦୟାରୁ ଭାରି ଭଲରେ ଅଛି, ବହୁତ ଭଲରେ ଅଛି। ନା ଆଚ୍ଛା ଏଇଠି କିଛି ଅସୁବିଧା ଅଛି କି? ନା ଆରେ ପୁତ୍ର ଅସୁବିଧା କ'ଣ, ଯୁଆଡ଼େ ଦେଖିବ ଏ ସଂସାର ହେଉଛି ପ୍ରଭୁମୟ। ଆହା ମୁଁ ଯୁଆଡ଼େ ଗଲେ ଆନନ୍ଦ ହିଁ ଆନନ୍ଦ। ନା ଚାରିଆଡ଼େ ପ୍ରଭୁ ଅଛନ୍ତି? ନା ହଁ। ନା ମୋତେ ଟିକେ କେମିତି ଦେଖେଇଦେଲା, ମୁଁ ଟିକେ କେମିତି ପ୍ରଭୁଙ୍କୁ ଦେଖିପାରନ୍ତି, ଦେଖିଲେ ଟିକେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି। ଆପଣ କଥାବାର୍ତ୍ତା କେବେ ହେଇଛନ୍ତି? ଯିଏ ଆସିଥିଲେ ମହାତ୍ମା କହିଲେ ବାବା ଭଗବାନଙ୍କୁ ଯିଏ ଯେଉଁ ରୂପରେ ଚାହିଁବ ଦେଖିବା ପାଇଁ ସେ ଦେଖିବ, ତୁମେ କେବେ ଚାହିଁଛ ନା କ'ଣ ଭଗବାନ ବହୁରୂପୀ? କହିଲେ ଆରେ ନା ସେ ବହୁରୂପୀ ନୁହନ୍ତି। କହିଲେ ଆଉ? ନା ନା ଭଗବାନ ହେଉଛନ୍ତି ସୃଜନକର୍ତ୍ତା, ଭଗବାନ ହେଉଛନ୍ତି ପାଳନକର୍ତ୍ତା, ଭଗବାନ ହେଉଛନ୍ତି ସଂହାରକର୍ତ୍ତା, ତିନିଟି ରୂପରେ ଭଗବାନ ଥାଆନ୍ତି। କିନ୍ତୁ ଯିଏ ତାଙ୍କୁ ସୃଜନ ରୂପରେ ଦେଖିପାରିଲା ନାହିଁ, ଅର୍ଥାତ୍ ଯଦି ସନ୍ତାନଟିଏ ଗର୍ଭରୁ ଜନ୍ମ ହେବ, ଯଦି ମଣିଷ ଭାବିବ ଇଏ ମୁଁ ଆକୁ ଗର୍ଭରୁ ହିଁ ମୁଁ ଜନ୍ମ କରୁଛି। କହିଲେ ନା, ଏଇଟା ଅସମ୍ଭବ। ତା ଭିତରେ ବି ଭଗବାନଙ୍କର ବ୍ରହ୍ମତ୍ୱ ଅଛି, ନହେଲେ ଗର୍ଭରୁ ବି ପିଲା କୁଆଡ଼େ ପଳେଇ ଯାଇପାରେ। ଏମିତି ବି ପତି ପତ୍ନୀ ଅଛନ୍ତି ଯାହାର ସନ୍ତାନ ହେବନି। ତେଣୁ ସବୁବେଳେ ଚିନ୍ତା କରିବ, ମୁଁ ଏ ସୃଷ୍ଟିକି ଆଇଲି, ଉପରବାଲା ମୋତେ ମଣିଷ କରିଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ମୁଁ ଗାଈ ଗୋରୁ ଛେଳି ମେଣ୍ଢା ହେଇନି। ଆଚ୍ଛା, ତାପରେ ନା ପାଳନ କର୍ତ୍ତା, ଆଜି ଖାଉଛି ମୁଠାଏ, ସେ ଭଗବାନ ଦେଇଛନ୍ତି। ଆଜି ଏଇ ସତ୍ୟପଥରେ ବସୁଛୁ, ସିଏ ବି ଭଗବାନଙ୍କର ଅନୁକମ୍ପା। ଇଏ ଯାହା ବି ସବୁ ପାଳନ କର୍ତ୍ତା ହେଉଛନ୍ତି ଭଗବାନ। କହିଲେ କାହିଁକି ମ, ମୁଁ ଯଦି ପୁରୁଷାର୍ଥ ନ କରିବି, ମୁଁ ଯଦି ଆଜ୍ଞା ଖଟିବିନି, ମୁଁ ଯଦି ଆଜ୍ଞା ରୋଜଗାର ନ କରିବି, ଭଗବାନ କ'ଣ ମୁଁ ବିନା ପୁରୁଷାର୍ଥରେ ମୋତେ ଆଣିକି ମୋ ଘରେ ଦେଇଦେଇଯିବେ? ଏଠି ମହାତ୍ମା ବୁଝାଉଛନ୍ତି, କହିଲେ ଆରେ ଯିଏ ସୃଜକ ଆଉ ଯିଏ ପାଳକ ପୋଷକ ଏ ବିବାର ଏଥିରେ ନ ଦେଖି ପାରିଲା, ତାକୁ ସଂହାରକ ରୂପରେ ତାରି ମୃତ୍ୟୁ ରୂପରେ ତା ସାମ୍ନାରେ ଆସି ପହଞ୍ଚିବେ। ଟିକେ ଡରିଗଲେ, କହିଲେ କ'ଣ ପାଇଁ? କହିଲେ ଆଉ ତିନିଟା ରୂପରେ କମ୍ପଲସରି ସବୁ ଲୋକ ଦେଖିବେ, ଏମିତି ମଣିଷ କେହି ନାହିଁ ସିଏ ଭଗବାନଙ୍କୁ ଏଇ ତିନିଟା ବ୍ୟତୀତ ଆଉ ଅନ୍ୟ କେଉଁ ରୂପରେ ଦେଖିପାରିବେ। ଭଲରେ ଯଦି ଆଜ୍ଞା ଆପଣ ଠାକୁରଙ୍କୁ ଡାକି ନାହାନ୍ତି, ଭଗବାନ କହିଲେ ସମୟ ଥାଉ ଥାଉ ଯଦି ତୁ ଡାକି ନାହୁଁ, ନିହାତି ମନେ ରଖ ମୁଁ ତୋ ଦେହ ଖରାପ କରିଦେବି। ସବୁବେଳେ କହୁଥିବୁ ମୋତେ ସମୟ ନାହିଁ, ମୋତେ ସମୟ ନାହିଁ, ମୋତେ ସମୟ ନାହିଁ। କହିଲେ ଏମିତି ଦେହ ଖରାପ କରିଦେଇଥିଲ ହସ୍ପିଟାଲ ବେଡ଼ରେ ବଢ଼ିଆ କରି ଗୋଟେ ଘୋଡ଼ିଏକି ଶୋଇପଡ଼ିବୁ, ସେଠି ନା ବାସନ ମାଜିବାକୁ ଥିବ, ନା ଝାଡ଼ୁ କରିବାକୁ ଥିବ, ନା ଟଙ୍କା ରୋଜଗାର କରିବାକୁ ଥିବ। ସେଇଠି ଯେତେବେଳେ ସେ ଯେଉଁ ଆହା ପ୍ରଭୁ କହିଲେ କୁଆଡ଼େ ଯିବୁ, ସେଇଠି ଡାକିବୁ ମାନେ ଡାକିବୁ। କହିଲେ ସେଇଠି ନେଇ ପକେଇଦେବି, ସେଇଠି ସଂହାରକ ରୂପରେ ମୁଁ ଆସିବି। ହସ୍ପିଟାଲ ଆଜ୍ଞା ଯେତେ ଜଣ ଯାଆନ୍ତି ନା, ଟ୍ୟାକ୍ସ ଦେବା ପାଇଁ ଆମେ ଯାଆନ୍ତି। କାହିଁକି? ତୁ ଡାକିନୁ କେତେ ଦିନ ହେଲା, ତୋତେ ଟିକେ ସେଇଠି ଚାଲ, ସେଇଠି ଦେଖେଇଦେବି, ସେଇଠି ସମସ୍ତେ ଡାକନ୍ତି।
ଡାକିବାକୁ ପଡ଼ିବ ଆଉ।
ତେଣୁ ଏଇ କଥା ସିଏ କ'ଣ କଲେ ନା ଧନଗୋପାଳଜୀଙ୍କି କହିଦେଲେ, ମହାତ୍ମା ବୁଝେଇଦେଲେ, ଆଉ ତାପରେ ବିଦା ହେଇକିରି ପଳେଇଗଲେ। ଧନଗୋପାଳ ଏଇ କଥାଟାକୁ ମନେ ରଖିଥାନ୍ତି। ହଠାତ୍ ଦିନକର ଘଟଣା ହେଇଛି, ସିଏ ଟ୍ରେନରେ ବମ୍ବେରୁ ଦିଲ୍ଲୀକୁ ଯାଉଛନ୍ତି।